ଶାଳୀ କଣ ବପା ସାଙ୍ଗରେ ନ ଯାଇକି ଘର ଭିତରକୁ ଚାଲିଗଲା? ହଁ, ମାରିଦେବି, ମାରିଦେବି ତାକୁ ଆଜି, ମାରି ତ ଦେବି ଆଉ।
ନାଇଁ ଭାଇ, ନାଇଁ। ଆରେ ଭାଉଜଙ୍କୁ ଏମିତି ତୁ ମାରୁ ମାରୁ ଜୀବନରୁ ମାରିଦେଲେ ବି ୫ ଲକ୍ଷ ଟଙ୍କା ତୁ କେବେ ପାଇପାରିବୁନି, କେବେ ପାଇବୁନି ତୁ।
ତା ପାଇଁ ତୋର ଯଦି ଏତେ ଦୟା, ତାହେଲେ ଦେଇପାରିବୁ? ଦେଇପାରିବୁ ମତେ ୫ ଲକ୍ଷ ଟଙ୍କା?
ହଁ, ମୁଁ ଦେବି, କିନ୍ତୁ ସେଇ ଗୋଟାଏ କଥା ଭାଇ, ବୋଉ ମୋ ନାଁରେ ୱିଲ୍ କରିଦେଇଥିବା ସମ୍ପତ୍ତିକୁ ଛାଡ଼ି ତୁ ଯାହା କହିବୁ ମୁଁ ସବୁଥିରେ ରାଜି। ଏ ଭାଇ, ତୁ ଯଦି ପାରିବୁ ମୋ କିଡନୀ ଦିଟା ନେଇ କୋଉଠି ବିକିଦେଲୋ ଭାଇ। ତା ନହେଲେ ମତେ ନେଇ ତୁ କୋଉଠି ବିକ୍ରି କରିଦେ, ତୋର ସବୁ ଅଭାବ ପୂରଣ ହେଇଯିବ, ସବୁ ପୂରଣ ହେଇଯିବ ତୋର।
ଠିକ ଅଛି, ତାହେଲେ ଶୁଣ।
ନାଇଁ ଭାଇ, ନାଇଁ, ମୁଁ ତୋ କଥା ମାନିପାରିବିନି, କିଛି ରଖିପାରିବିନି ତୋ କଥା ମୁଁ।
କାହିଁକି ପାରିବୁନି? ଆରେ ଟିକି ଆଗରୁ ୫ ଲକ୍ଷ ଟଙ୍କା ଦବୁ ବୋଲି ତୁ ମତେ କହୁଥିଲୁ ନା, ଏବେ ମନା କରୁଛୁ କଣ ପାଇଁ? ଓ, ମୁଁ ତ ନିଜ ଭାଇ ବୋଲି ନୁହଁ, ତୁ ହଉଛୁ ମୋ ବୋଉର ସାବତ ପୁଅ।
ନାଇଁ ଭାଇ, ନାଇଁ ଲୋ ଭାଇ, ମୁଁ ପ୍ରତି ମୁହୂର୍ତ୍ତରେ ପ୍ରମାଣ ଦେବି ମୁଁ ତୋ ନିଜ ଭାଇ। ହେ ଭାଇ, ଆରେ ଯୋଉ ବୋଉ ତତେ ଜନ୍ମ ଦେଇଛି, ସେଇ ବୋଉ ମତେ ବି ଜନ୍ମ ଦେଇଛି। ଯୋଉ ବଂଶର ରକ୍ତ ତୋ ଦେହରେ ବହୁଛି, ସେଇ ବଂଶର ରକ୍ତ ବି ମୋ ଦେହରେ ବହୁଛି ଲୋ ଭାଇ।
ତାହେଲେ ତୁ ମୋ ପ୍ରସ୍ତାବରେ ରାଜି ନା?
ହଁ, ମୁଁ ରାଜି।
ସାବାସ, ସାବାସ ଶିବା, ସାବାସ। ଠିକ ଅଛି, ମୁଁ ତତେ ବାହାରେ ଅପେକ୍ଷା କରିଛି, ତୁ ଶୀଘ୍ର ଆ।
କ'ଣ କରିବି? ଗଲାବେଳେ ମୋ ବୋଉକୁ ମୁଁ କେମିତି ଦେଖା କରିବି? ତାକୁ ଦେଖା କଲେ ସେ କ'ଣ ମୋତେ ଛାଡ଼ିବ? ଆଉ ମୁଁ ମୋ ବୋଉର ମୁହଁଟା ଦେଖି ସାରିବା ପରେ ଏ ଘର ଛାଡ଼ି ଯାଇପାରିବି ତ? ନା ନା ନା, ମୁଁ ତାକୁ ଦେଖା କରିବିନି। ମୁଁ ଚାଲିଯିବି, ଚାଲିଯିବି ମୁଁ ଏଠୁ, ମୁଁ ଚାଲିଯିବି।
ଶିବା, କୁଆଡ଼େ ଯାଉଛୁ ବାପା? ହେ ଧନ, କଣ ହେଇଛି ତୋର? ଆରେ କଣ ହେଇଛି?
ନାଇଁ ବୋଉ, ସେ କିଛି ନୁହେଁ।
ତୁ ମିଛ କହୁଛୁ, ମିଛ କହୁଛୁ ମତେ। କହ ବାପା, କହ। ମୋ ଧନଟା ପରା, କହ କଣ ହେଇଛି ତୋର?
ଆଲୋ ନାଇଁ ବୋଉ, ତୁ ସେଥିରୁ କ'ଣ ପାଇବୁ?
ତୁ ମତେ ଠକିଦେବା ପାଇଁ ଚେଷ୍ଟା କରନା, ସତ କହ କଣ ହେଇଛି? ହେ ଶିବା, କହ ମତେ। ତତେ ତ ବୋଉର ରାଣ।
ଏ ବୋଉ, ତୁ ରାଣ ପକେଇଥିଲୁ ଯେତେବେଳେ, ରାଣ ପକେଇଥିଲୁ ଯେତେବେଳେ, ସତ କଥାଟା ମୁଁ ନିଶ୍ଚୟ କହିବି। ହେଲେ ବୋଉ, ତା ପୂର୍ବରୁ ତୁ ମୋ ମଥା ଉପରେ ହାତ ରଖି ସତ କହିଲ ବୋଉ, ମୁଁ ଯାହା କହିବି ତୁ ମୋ କଥା ରଖିବୁ। ଏ ବୋଉ, ତୁ ମୋ କଥା ନିଶ୍ଚୟ ରଖିବୁ। ତୁ ମତେ ଜମା ଅଟକେଇବୁନି ବୋଉ। ତୁ ମତେ ଏ ଘରୁ ଯିବାକୁ ଦବୁ।
ଶିବା!
ଏ ବୋଉ, ହ୍ୟାଲୋ, ସବୁଦିନ ପାଇଁ ନୁହଁ। କେବେ ଫେରିବି, କୋଉଦିନ ଫେରିବି, କି ଆଦୌ ଫେରିବି ନପାରେ, ତାର ଗ୍ୟାରେଣ୍ଟି ବି ମୁଁ ତୋତେ ଦେଇପାରୁନି ଲୋ ବୋଉ। ହେଲେ ତୁ ଖାଲି ଥରକ ପାଇଁ ମତେ ଏତିକି କହିଦେ, ତୁ ଏ ଘର ଛାଡ଼ି ଚାଲିଯା ଆସିବା।
ହଁ, ତୁ ଏ ଘର ଛାଡ଼ି ଚାଲିଯା।
ବୋଉ।
ଚାଲିଯା ତୁ ଏ ଘର ଛାଡ଼ି। ତତେ ଅଟକେଇବା ପାଇଁ ଅଧିକାର ମୋର କଣ ଅଛି? ତୁ ତୁ ତ ତୋ ମୁଣ୍ଡ ଛୁଆଇ ମତେ ମୂକ କରିଦେଲୁ, ମୋ ଗୋଡ଼ ହାତ ଥାଇ ମତେ ପଙ୍ଗୁ ସଜେଇ ଦେଲୁ। ହେ ଶିବା, ସବୁ ପରେ ବି ତୁ ଗୋଟେ କଥା ମନେ ରଖିଥିବୁ ରେ। ସେଦିନ ଶ୍ରୀକୃଷ୍ଣ ଗୋପ ଛାଡ଼ିଗଲା ବେଳେ ଯଶୋଦା ଯେତିକି କାନ୍ଦି ନଥିଲେ, ତାଠାରୁ ଅଧିକ କାନ୍ଦିବ ତୋ ବୋଉ।